ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଜି ଆମେ ଜାଣିବା କି ବିଶ୍ୱ ପାଇଁ ସବୁଠୁ ବଡ଼ ଚିନ୍ତା ଆଣିଥିବା କୋରୋନା ଭାଇରସର ନୂଆ ଭେରିଏଣ୍ଟ ଓମିକ୍ରନ୍ ଭେରିଏଣ୍ଟକୁ ନେଇକି, ଯାହାକି ବର୍ତ୍ତମାନ ଭାରତ ସହିତ ପାଖାପାଖି 40ଟି ଦେଶରେ ଏହା ବ୍ୟାପିଗଲାଣି ଆଉ ଏହା ତୀବ୍ର ଗତିରେ ବ୍ୟାପୁଛି। ଡେଲ୍ଟା ଭେରିଏଣ୍ଟ ଯାହାକି ସାରା ବିଶ୍ୱରେ ଚହଳ ପକାଇଥିଲା, ଆମ ଭାରତ ବର୍ଷରେ ମଧ୍ୟ ଲକ୍ଷାଧିକ ଜୀବନହାନି ହେଲା, ଯେଉଁଠିକି ହସ୍ପିଟାଲ ବେଡ୍ ତ କ'ଣ, ଅକ୍ସିଜେନ୍ ବି ମିଳିଲା ନାହିଁ। ଏଇ ଡେଲ୍ଟା ଭେରିଏଣ୍ଟ ଠାରୁ ଏହା ଆହୁରି ଟ୍ରାନ୍ସମିଶନ ପାୱାର ବହୁତ ଅଧିକ, ମାନେ ଦ୍ରୁତ ସଂକ୍ରମଣ, ପାଖାପାଖି 4 ଗୁଣାରୁ ଅଧିକ ସ୍ପିଡରେ ଏହା ବ୍ୟାପୁଛି। ତା ସହିତ ସବୁଠୁ ବଡ଼ ଚିନ୍ତାର ବିଷୟ କି ଏହା ଭ୍ୟାକ୍ସିନ୍ ଉପରେ ବା ଟୀକା ଉପରେ କାମ କରିବ କି ନାହିଁ। WHO ବର୍ତ୍ତମାନ ହାଇ ଲେବୁଲ ମିଟିଂ ବସେଇଛି ବୁଷ୍ଟର ଡୋଜ୍କୁ ନେଇକି। ତା ମାନେ ଯଦି ଟୀକା ଉପରେ ଏହା ବିଶେଷ ଫଳପ୍ରଦ ନ ହୁଏ, ତାହେଲେ ବୁଷ୍ଟର ଡୋଜ୍ ମଧ୍ୟ ଦିଆଯିବ। ଯେଉଁମାନେ ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇସାରିଛନ୍ତି, ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇପାରେ। ତା ସହିତ 12 ବର୍ଷରୁ 18 ବର୍ଷ ଯେଉଁମାନଙ୍କ ବୟସ ଅଛି, ସେମାନଙ୍କୁ ମଧ୍ୟ ଆଗକୁ ଭ୍ୟାକ୍ସିନେସନ୍ କରିବାର ମଧ୍ୟ ସମ୍ଭାବନା ଖୁବ୍ ଅଧିକ ଅଛି। ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ମଧ୍ୟ ଏହା ଦାବି କରୁଛି। ଆଉ କାହିଁକି ଏହା ଦ୍ରୁତ ସଂକ୍ରମଣ, ଡେଲ୍ଟା ଭାରିଏଣ୍ଟ ପରେ ଏହା ବିଶ୍ୱ ପାଇଁ କାହିଁକି ଏତେ ବଡ଼ ଚିନ୍ତା ନେଇକି ଆସିଲା? ଆମ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ହାଇ ଲେବୁଲ ମିଟିଂ ମଧ୍ୟ ବସାଉଛନ୍ତି। ଆମ ଦେଶରେ ମଧ୍ୟ ଏହା ଦ୍ରୁତ ସଂକ୍ରମଣ ହେଲାଣି। ଆମ ରାଜ୍ୟ ପାଇଁ ସବୁଠୁ ବଡ଼ ଚିନ୍ତାର ବିଷୟ କି 800 ଯେଉଁ ସମ୍ଭାବିତ ସମ୍ବେଦନଶୀଳ ଦେଶମାନଙ୍କରୁ ଆସିଥିଲେ, ଯେଉଁଠିକି ଓମିକ୍ରନ୍ ବ୍ୟାପିଛି, ସେ ଦେଶମାନଙ୍କରୁ ଯେଉଁ ଆସିଛନ୍ତି, ସେମାନଙ୍କ ମଧ୍ୟରୁ 40% ଲୋକଙ୍କର, ଜନସାଧାରଣଙ୍କର ବର୍ତ୍ତମାନ ପତ୍ତା ମିଳୁନାହିଁ। କେଉଁଠିକି ଗଲେ, କାହା ସହିତ ମିଶିଲେ, ସଂକ୍ରମଣ ବ୍ୟାପିଲାଣି କି ନାହିଁ। ଆଉ ଏ କରୋନା ଭାଇରସର ସିମ୍ପଟମ୍ସ କ'ଣ ବା ଏଥିରେ ଲକ୍ଷଣ କ'ଣ, ଯାହାକି ଆମେ ଜାଣିପାରିବା କି ଓମିକ୍ରନ୍ ଭେରିଏଣ୍ଟର ଲକ୍ଷଣ ଦେଖାଯାଇପାରେ, ଆଉ କେତେ ଶକ୍ତିଶାଳୀ, କାହିଁକି ଏହା ତୃତୀୟ ଲହର, ଏକ ବଡ଼ ତୃତୀୟ ଲହର ମଧ୍ୟ ଆମ ଦେଶକୁ ଆଣିପାରେ, ଆଉ ଆଗକୁ ଲକଡାଉନ ସଟଡାଉନକୁ ନେଇକି କ'ଣ ପରିସ୍ଥିତି ଉପୁଜିପାରେ, କେବେ ସୁଦ୍ଧା ପୁଣି ଥରେ ଲକଡାଉନ ସଟଡାଉନ ମଧ୍ୟ ଲାଗିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଆସୁଥିବା ଏକ ଭୟଙ୍କର ଭାରିଏଣ୍ଟ ଯାହାର ନାଁ ଓମିକ୍ରନ୍, ଆଉ ଆଗକୁ ସମ୍ଭାବନା ଥିବା ଲକଡାଉନ ସଟଡାଉନକୁ ନେଇକି ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବର୍ତ୍ତମାନ WHO ବା World Health Organization high level meeting ବସାଉଛି। ଏ ଓମିକ୍ରନ୍ ଭେରିଏଣ୍ଟକୁ ନେଇକି ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ ଅଛି, କାରଣ ଏହାର ସଂକ୍ରମିତ ଗତି ବହୁତ ଦ୍ରୁତ ମାତ୍ରାରେ, ଯାହାର ନାଁ ଦିଆଯାଇଛି B.1.1.529। ଆଉ ଏଥିରେ ମ୍ୟୁଟେଣ୍ଟଙ୍କ ସଂଖ୍ୟା 50ରୁ ଉର୍ଦ୍ଧ୍ୱ ଅଛି। ଆପଣମାନଙ୍କୁ ସିଧାସଳଖ ବୁଝିବା ପାଇଁ ଗଲେ, ଯେତେବେଳେ ଡେଲ୍ଟା ଭାରିଏଣ୍ଟ ଆମ ଦେଶରେ ଗତ ବର୍ଷ ଲକ୍ଷାଧିକ ମୂଲ୍ୟବାନ ଜୀବନ ହାନି ହେଲା, ଆମ ଓଡ଼ିଶାରେ ମଧ୍ୟ ଶତାଧିକ ମୂଲ୍ୟବାନ ଜୀବନ ହାନି ପ୍ରତିଦିନ ହେଉଥିଲା, ଦେଖିବା ପାଇଁ ପାଉଥିବେ। ଆଉ ପ୍ରତିଦିନ ଲକ୍ଷାଧିକ ସଂକ୍ରମିତ ହେଉଥିଲେ, ଲକ୍ଷାଧିକ ମୂଲ୍ୟବାନ ଜୀବନହାନି ହେଉଥିଲା ସାରା ଦେଶରେ। ତାହା ଥିଲା ଡେଲ୍ଟା ଭାରିଏଣ୍ଟ। ଆଉ ଡେଲ୍ଟା ଭାରିଏଣ୍ଟ ଠାରୁ ଏହା ଆହୁରି ମାରାତ୍ମକ, ଆହୁରି ସମ୍ବେଦନଶୀଳ ଆଉ ଆହୁରି ଅଧିକ ଟ୍ରାନ୍ସମିଶନ ପାୱାର ଏଥିରେ ଅଧିକ ଅଛି, କାରଣ ଡେଲ୍ଟା ଭାରିଏଣ୍ଟରେ ପାଖାପାଖି 25ଟି ମ୍ୟୁଟେଣ୍ଟ ଥିଲା, ଏହା ଦେହରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ମ୍ୟୁଟେଣ୍ଟ। ଆଉ ଏଥିରେ ସ୍ପାଇକ୍ ପ୍ରୋଟିନ୍ ଥିବା ଯୋଗୁଁ, ସ୍ପାଇକ୍ ପ୍ରୋଟିନ୍ର ମାନେ ହେଲା ଯଦି ଏଥିରେ ସ୍ପାଇକ୍ ପ୍ରୋଟିନ୍ ଥାଏ, ତାହେଲେ ଏହା ଭ୍ୟାକ୍ସିନ୍ ଉପରେ ମଧ୍ୟ ଫଳପ୍ରଦ କମ୍ ହେଇପାରେ। ତାମାନେ ଆମେ ଯେଉଁ ଭ୍ୟାକ୍ସିନ୍ ନେଇଛନ୍ତି, ସିଙ୍ଗଲ ଡୋଜ୍ ହେଉ, ଡବଲ ଡୋଜ୍ ହେଉ, ଏହା ଉପରେ ମଧ୍ୟ ଫଳପ୍ରଦ ଏହା କମ୍ ହେଇପାରେ। ଆଉ ଯେଉଁଥିପାଇଁ କି ଦ୍ରୁତ ମାତ୍ରାରେ ବର୍ତ୍ତମାନ ରିସର୍ଚ୍ଚ ମଧ୍ୟ ଚାଲିଛି। ଆବଶ୍ୟକ ପଡ଼ିଲେ ବୁଷ୍ଟର ଡୋଜ୍ ମଧ୍ୟ ଦିଆଯାଇପାରେ। IMA ବା ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ମଧ୍ୟ ଅଲରେଡ଼ି ଏହାକୁ ଦାବି ଉଠାଉଛି କି ବୁଷ୍ଟର ଡୋଜ୍ ଦିଆଯାଉ, ଆଉ ପ୍ରଥମେ ହେଲ୍ଥ ୱାରିୟର ବା ଯେଉଁ ଫ୍ରଣ୍ଟ ଲାଇନ୍ ୱାରିୟର ଯେଉଁମାନେ ଅଛନ୍ତି, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ, ତାପରେ ପରେ ଏଜ୍ ୟୁଜୁଆଲ୍ ଯେମିତି ଦିଆଯାଇଥିଲା ଭ୍ୟାକ୍ସିନ୍, ସେମିତି ହିଁ ଦିଆଯାଉ। କମ୍ ସେ କମ୍ ହେଲ୍ଥ ୱାରିୟର ଆଉ ହେଲ୍ଥ କେୟାର ଫ୍ରଣ୍ଟ ଲାଇନ୍ ୱାରିୟରମାନଙ୍କୁ ମଧ୍ୟ ପ୍ରଥମେ ବୁଷ୍ଟର ଡୋଜ୍ ଦିଆଯାଉ। ତା ସହିତ 12 ବର୍ଷରୁ 18 ବର୍ଷ ବୟସ୍କ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ କରାଯାଉ। ତ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେହେତୁ ଏକ ବଡ଼ ବିପଦ ଆସୁଛି, ଡେଲ୍ଟା ଭାରିଏଣ୍ଟ ପୂର୍ବରୁ ମୁଁ ମଧ୍ୟ ଆପଣମାନଙ୍କୁ ସଚେତନ କରିଥିଲି, ଯେତେବେଳେ ଗୋଟିଏ ଦୁଇଟି କେସ୍ ଆମ ଭାରତବର୍ଷରେ ଦେଖାଦେଇଥିଲା, ପରେ ପରେ ଲକ୍ଷାଧିକ କେସ୍ ପ୍ରତିଦିନ ଦେଖାଦେଲା ଆଉ ଲକ୍ଷାଧିକ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଲା। ତ ସେଥିପାଇଁ ଏବେଠୁ ଆପଣ ସତର୍କ ସଚେତନ ରୁହନ୍ତୁ। WHO ହେଉ କିମ୍ବା ସାରା ବିଶ୍ୱର ସବୁ ମେଡ଼ିକାଲ ଆସୋସିଏସନ୍ ଏଇଆ କହୁଛନ୍ତି କି ଆମେ ନିଜକୁ ସୁରକ୍ଷିତ ରଖିପାରିବା କେମିତି ନା ରେଗୁଲାର ମାସ୍କ ୟୁଜ୍ କଲେ, ହ୍ୟାଣ୍ଡ ସାନିଟାଇଜ୍ କଲେ ଆଉ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ଯଦି ଆମେ ବଜାଇ ରଖିବା। ଓଡ଼ିଶାରେ ବି ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ବର୍ତ୍ତମାନ ବ୍ୟାପିଲାଣି। ପ୍ରତିଦିନ କେସ୍ ସାମ୍ନାକୁ ଆସୁଛି, କେଉଁଠି 53 ଜଣ, କେଉଁଠି 26 ଜଣ, କେଉଁଠି 35 ଜଣ, ବିଭିନ୍ନ ହଷ୍ଟେଲ ମାନଙ୍କରେ ବର୍ତ୍ତମାନ ବ୍ୟାପୁଛି। ଆଉ ଆଗକୁ ଯଦି ଏମିତି ଅଧିକ ଜୋରରେ ବ୍ୟାପେ।
ତାହେଲେ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇପାରେ, ଆଉ ଆବଶ୍ୟକ ପଡ଼ିଲେ ଲକଡାଉନ୍ ସଟଡାଉନର ମଧ୍ୟ ପରିସ୍ଥିତି ଆସିପାରେ। ଯଦି ଆପଣମାନେ ଚାହୁଁଥିବେ ଏମିତି ପରିସ୍ଥିତି ସୃଷ୍ଟି ନ ହେଉ, ତାହେଲେ ନିହାତି କୋଭିଡ଼ ଗାଇଡ଼ଲାଇନ୍ ସବୁ ପାଳନ କରନ୍ତୁ। କେନ୍ଦ୍ର ସରକାରଙ୍କ ତରଫରୁ ହେଉ, ରାଜ୍ୟ ସରକାରଙ୍କ ତରଫରୁ ହେଉ, ଜାରି କରାଯାଇଥିବା ସବୁଯାକ କୋଭିଡ଼ ଗାଇଡ଼ଲାଇନ୍ ନିହାତି ମାନନ୍ତୁ। ନହେଲେ ଆମେମାନେ ପୁଣି ଲକଡାଉନ୍ ସଟଡାଉନରେ ଫସିପାରନ୍ତି, ପୁଣି ଆମେମାନେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ସେଥିପାଇଁ ନିହାତି ସତର୍କ ସଚେତନ ରୁହନ୍ତୁ। ଓମିକ୍ରନ୍ ଭେରିଏଣ୍ଟକୁ ନେଇକି ଆଉ କ'ଣ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଦେଶରେ କେତେ ମାତ୍ରାରେ ବ୍ୟାପୁଛି, ଆମ ରାଜ୍ୟରେ କ'ଣ ପରିସ୍ଥିତି ଆଗକୁ ସୃଷ୍ଟି ହେଉଛି, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।